ଭୁବନେଶ୍ୱର ମହାନଗର ନିଗମରେ ମିଶିବ ଜଟଣୀର ରଣସିଂହପୁର ପଞ୍ଚାୟତର କିଛି ଗାଁ। ଏଥିସହିତ ଏମ୍ସ ଆଖପାଖ ପଞ୍ଚାୟତଗୁଡ଼ିକ ବିଏମ୍ସି ଅଧୀନକୁ ଅଣାଯିବ। ସେଭଳି ଏକାମ୍ର ଭୁବନେଶ୍ୱରରେ ଗଙ୍ଗୋତ୍ରୀ ନଗର ଓ ଶିଶୁପାଳଗଡ଼, ଉତ୍ତର ଭୁବନେଶ୍ୱର ରଘୁନାଥପୁର ବିଏମ୍ସି ଅଧୀନକୁ ଆସିବ। ସେଭଳି କଟକ ମହାନଗର ମିଳିବ କିଛି ପଞ୍ଚାୟତ, ମିଶିଯିବ ପଞ୍ଚାୟତ କିଛି। ଜନଗଣନା ପରେ ଏସବୁ ପଞ୍ଚାୟତ ମହାନଗରରେ ମିଶିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆମେ ବିଡିଏ ସିଡିଏର ସୀମା ବୃଦ୍ଧି କରିଛୁ। ବିଡିଏକୁ ଆଣିକି ସିଡିଏ ଏରିଆ ଏବଂ ସିଡିଏକୁ ବିଡିଏ ଏରିଆ ମଧ୍ୟ ଯୋଡ଼ା ହେଇଛି। ଭୁବନେଶ୍ୱରରେ ମଧ୍ୟ ବହୁ ଜାଗା ଆଜି ଭୁବନେଶ୍ୱର ବିଏମ୍ସି ଭିତରେ ଅଛି, କିନ୍ତୁ ବିଏମ୍ସିର ମାନ୍ୟତା ପାଇନାହିଁ। ତେଣୁ ସେଗୁଡ଼ିକୁ ମଧ୍ୟ ଆମେ ତାକୁ ଲିଷ୍ଟ କରିଛୁ ଏବଂ ଯେତେ ଜଲ୍ଦି ଜନଗଣନା ପରେ ପରେ ଆମେ ତାକୁ ଡିକ୍ଲେୟାର। ପଞ୍ଚାୟତ ଗୁଡ଼ା ଯେଉଁଗୁଡ଼ା ଧରି ନିଅନ୍ତୁ ଆପଣଙ୍କର ଗଙ୍ଗୋତ୍ରୀ ନଗର, ଆପଣଙ୍କର ସେଠି ଅଛି ଯେଉଁ ଶିଶୁପାଳଗଡ଼, ସେପଟେ ରଘୁନାଥପୁର, ଏମିତି ବହୁତ ଏରିଆ। ସେପଟେ ଏମ୍ସ ଧରି ନିଅନ୍ତୁ, ଏମ୍ସ ମଧ୍ୟ ଯେଉଁଟା ମେଡ଼ିକାଲ ଅଛି ତାର ମଧ୍ୟ ଆମେ କିନ୍ତୁ ସେଠି ସଫେଇ କାର୍ଯ୍ୟ ଅନ୍ୟାନ୍ୟ କାମ ମଧ୍ୟ ଆଜି ଆମେ କରୁଛୁ, କିନ୍ତୁ ତାକୁ ଆମେ ବିଏମ୍ସି ଭିତରେ ପୂର୍ବ ଦିନରେ ଆମେ ନେଇନୁ। ସେଟା ଏମ୍ସରେ ବହୁତ ଚାରିଆଡ଼ୁ ଦେଶ ବିଦେଶରୁ ଲୋକ ଆସୁଛନ୍ତି ସେ ଟ୍ରିଟମେଣ୍ଟ ପାଇଁ, ତେଣୁ ତାର ମଧ୍ୟ ସଫାସୁତୁରା ରହିବା, ସୌନ୍ଦର୍ଯ୍ୟ ରହିବା ମଧ୍ୟ ଭୁବନେଶ୍ୱର ନାଁରେ ଯାଉଛି। ତେଣୁ ଭୁବନେଶ୍ୱର ବିଏମ୍ସି ଭିତରେ ତାକୁ ଅନ୍ତର୍ଭୁକ୍ତ।